ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି ୟୁଟି ଏଜୁକେସନ୍। ବର୍ତ୍ତମାନ ସମୟରେ ବହୁତ ସାରା ଛାତ୍ରଛାତ୍ରୀମାନେ ୱେଟ୍ କରିଛନ୍ତି ଆଗାମୀ ଆପଣମାନଙ୍କର ସିପେଟ୍ 2023ର ଯେଉଁ ଆପ୍ଲିକେସନ୍ ଡେଡ଼ଲାଇନ୍ କେବେ ଆସିବ। ବହୁତ ସାରା ଛାତ୍ରଛାତ୍ରୀମାନେ ଚିନ୍ତିତ ବି ଅଛନ୍ତି ଯେ ଆଉ କେତେ ଦିନ ଲାଗିବ, ଆଉ କେତେ ସପ୍ତାହ ଲାଗିବ ନା ଆଉ କେତେ ମାସ ଲାଗିବ। ତ ଆପଣମାନେ ଜମାରୁ ବି ଆଉ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଆପଣମାନଙ୍କର ଯଦି ଆମେ ପ୍ରିଭିୟସଲି ଗୋଟେ ବିଜ୍ଞପ୍ତି ଦେଖିବା, ତାହେଲେ ସେ ବିଜ୍ଞପ୍ତିରେ ପ୍ରକାଶ ସେମାନେ କରିଦେଇଥିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରିଗାର୍ଡ଼ିଂ ଆପଣମାନଙ୍କର ପିଜି ଆଡ଼ମିସନ୍ ବାବଦକୁ ନେଇକି। ତ ନିହାତି ଭାବରେ ଯଦି ଆମେ ସାମ୍ସ ଅଫିସିଆଲ ସାଇଟ୍କୁ ଯିବା ଏବଂ ସେଥିରେ ଚେକ୍ କରିବା, ଅଲରେଡ଼ି ସେଇଠି ଗୋଟେ ପ୍ରକାର ଅପଡେସନ୍ ସେମାନେ ବର୍ତ୍ତମାନ ସମୟରେ କରିଦେଇଛନ୍ତି ବୋଲି ଆମେ କହିପାରିବା। ତ ଦେଖନ୍ତୁ, ଜେନେରାଲି ମୁଁ ଗଲି ପୋଷ୍ଟ ଗ୍ରାଜୁଏସନ୍ର ଯେଉଁ ୱିଣ୍ଡୋଟିକୁ ଓପେନ୍ କଲି। ୱିଣ୍ଡୋଟିକୁ ଓପେନ୍ କରି ସାରିଲା ପରେ ଆପଣ ଜେନେରାଲି ଦେଖିପାରିବେ, ଟିକେ ୱେଟ୍ କରନ୍ତୁ, ସେଇଠି ଲେଖା ବର୍ତ୍ତମାନ ସମୟରେ ରହିଛି, ଦେଖନ୍ତୁ, Common PG Entrance Test CPET 2023। ଏଇଟା ଅଲରେଡ଼ି ଆପଣମାନଙ୍କର ଅପଡେଟ୍ ହେଇଯାଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ ଯେଉଁ ନୂତନ ବୁଲେଟିନ୍ଟି ଆପଣମାନଙ୍କର ରହିଛି, ସେଇ ବୁଲେଟିନ୍ଟି ଆସିବାର ବାକି ଅଛି ଏବଂ ଆପଣମାନଙ୍କର ଯେଉଁ ଡେଡ଼ଲାଇନ୍ଟି ବର୍ତ୍ତମାନ ସମୟରେ ପ୍ରକାଶ ପାଇବ ଆଗାମୀ ଆପଣମାନଙ୍କର କିଛି ଦିନ କିମ୍ବା କିଛି ୱିକ୍ ପରେ, ତ ନିହାତି ଭାବରେ ଆମେ ତାକୁ ମଧ୍ୟ ଦେଖିପାରିବା। ବର୍ତ୍ତମାନ ସମୟରେ ଗୋଟେ କଥା ହେଉଛି, ଛାତ୍ରଛାତ୍ରୀମାନେ ଭାବୁଛନ୍ତି ଯେ ଆମର କେବେ ଆସିବ ଫର୍ମ। ଯଦି ଆମେ ଏକ୍ଜାକ୍ଟଲି ଡେଡ଼ଲାଇନ୍ କଥା କହିବା ନା, ତାହେଲେ ଆଗାମୀ ଆପଣମାନଙ୍କର ଯେଉଁ ନେକ୍ସଟ ଯେଉଁ ମନ୍ଥସ୍ ରହିଛି ବା ମେ ମନ୍ଥସ୍ ଯେଉଁ ରହିଛି, ସେଇ ମେର ଫାର୍ଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ ହିଁ ଆପଣମାନଙ୍କର ରିଲିଜ୍ କରିଦିଆଯିବ। କାରଣ ଆମେ ସମସ୍ତେ ଜାଣିଛନ୍ତି ଅଲରେଡ଼ି ସିୟୁଇଟିର ଯେଉଁ ପିଜି ଆପ୍ଲିକେସନ୍ ରହିଛି, ବର୍ତ୍ତମାନ ସମୟରେ ତାହା ଆପ୍ଲିକେସନ୍ ବହୁତ ସାରା ଛାତ୍ରଛାତ୍ରୀମାନେ ଅଲରେଡ଼ି ଆପ୍ଲାଏ କରିସାରିଲେଣି। ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପ୍ରତ୍ୟେକ ବର୍ଷ ଆପଣମାନଙ୍କର ସିପେଟ୍ ମଧ୍ୟ ରିଲିଜ୍ କରିଦିଆଯାଏ, ଯାହାକି ଆପ୍ଲିକେସନ୍ ଫର୍ମ ରହିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିଦେବାକୁ ଚାହେଁ, ଯେଉଁ ସିପେଟ୍ 2023 ହେବ, ବର୍ତ୍ତମାନ ସମୟରେ ବହୁତ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଆମେ ସେ ରିଗାର୍ଡ଼ିଂ ବି ଏତେଟା ଆମେ କିଛି ମାନେ କହିପାରିବା ନାହିଁ ଯେ କେଉଁଠି ଆପଣମାନଙ୍କର ପୂର୍ବରୁ ଥିଲା କ୍ୟାରିୟର ମାର୍କ 30, ବର୍ତ୍ତମାନ ସମୟରେ 20 ହେବ, ତାହା ଆମେ ବର୍ତ୍ତମାନ ସମୟରେ କହିପାରିବା ନାହିଁ। ଯେତେ ବି ଆମେ କହିବା, ଆପଣମାନେ ସମସ୍ତେ ଜାଣିଛନ୍ତି, ଅଫିସିଆଲି ଯେତେବେଳକୁ ବୁଲେଟିନ୍ ରିଲିଜ୍ ହେବ, ପ୍ରସ୍ପେକ୍ଟସ୍ ରିଲିଜ୍ ହେବ, ବ୍ରାଉଚର ଯେତେବେଳେ ଆପଣମାନଙ୍କର ରିଲିଜ୍ କରି ଦିଆଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଆମେ ତାକୁ ହିଁ ପଢ଼ିକି ଆପଣମାନଙ୍କ ପାଖରେ ନେଇକି ପୁଣି ଥରେ ଆସିବା। ତ ନିହାତି ଭାବରେ ଆପଣମାନେ ୱେଟ୍ କରନ୍ତୁ ନେକ୍ସଟ ମନ୍ଥକୁ, ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ହିଁ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ଟି ରହିଛି, ଡେଡ଼ଲାଇନ୍ଟି ରହିଛି ଆବେଦନ କରିବାର, ସେଇଟା ବର୍ତ୍ତମାନ ସମୟରେ ଆପଣମାନଙ୍କର ଆସିଯିବ ବୋଲି ଆମେ କହିପାରିବା। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଯେଉଁ ଆଉ କିଛି ବି ତଥ୍ୟ ପାଇବା ପାଇଁ, ନିହାତି ଭାବରେ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିଦେଇ ପାରିବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା କି କ'ଣ ହେବ, ମୁଁ ଯେତେବେଳେ ବି ନୂଆ ନୂଆ ଇନଫର୍ମେସନ୍ ଏଜୁକେସନ୍ ରିଲେଟେଡ୍ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। Thanks for watching. ଜୟ ଜଗନ୍ନାଥ। ଆଉ ଗୋଟିଏ କଥା ଲାଷ୍ଟଲି କହିବି, ଆପଣମାନେ ଜମାରୁ ବି ଚିନ୍ତିତ ହୁଅନ୍ତୁ ନାହିଁ। ଆପଣମାନଙ୍କର ନେକ୍ସଟ ମନ୍ଥ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଆସିବାର ପ୍ରବାବଲି 99% ଆପଣମାନଙ୍କର ରହିଛି। Thanks for watching. Jay Jagannath. Thank you.